ସବୁ ସେଇଥିରେ ଅଛି।
କଣ ସେଟିଂ ତମେ? ମୁଁ ତ ଆଗ ସେଟିଂ ନେଇଥିଲି ଆଉ ଅଲଗା ହେଇଗଲା ଯେ
ହଁ, ଦକ୍ଷିଣା ନାହିଁ। ଥିବ ହେ, ଦେଖ ଟିକେ ଭଲରେ।
ଗୋଟେ ଏଡ଼େ ବଡ଼ ପୂଜା ହବ 10 ଟଙ୍କାରେ।
ଚାଲୁ ଚାଲୁ, ଲେଟ୍ ହଉଛି।
ନାଇଁ ନାଇଁ ବାବା, ଚାଲ।
ମହାପାତ୍ରେ, ହଁ, ସେ ଦେବେ, ପୂଜା କର।
ନାଇଁ, ପୁରୀ ପଟୁ ଦକ୍ଷିଣା ଟିକେ ଆସୁ।
ହଁ।
ହଁ, ନହେଲେ ବାବା ପଳେଇଲେ ସିଆଡ଼େ ଅଲଗା କାମ ଅଛି ବାବା ମାନଙ୍କର। ବେଗି ବେଗି ଆସୁ, ଲେଟ୍ କରନି ଆଉ।
ହଁ।
ପାଣି ଦେଇ ଦଉଛି।
ହଁ।
ବାବା। ପ୍ରଧାନ ସାନ୍ତେ।
ହଁ।
ଏଇଟା ରଖିଥିବେ।
ହଁ। ଭାଇ ମହାପାତ୍ରେ, କଣ ଭୋଗ ସବୁ ନେଇକି ପଳଉଛ କି? ହଁ, ହଉ, ନେଇକି ଯାଅ ଯାଅ।
ନା ନା ମହାପ୍ରଭୁ, ଆଜି କେହି ହେଲେ ଗୁହାଳିଆ ନାହାନ୍ତି।
ତାହେଲେ ତୁମେ ଥାଅ, ମୁଁ କିଛି ସମୟ ବନ ଭ୍ରମଣ କରି ଫେରି ଆସିବି।
ନା ନା ମହାପ୍ରଭୁ, ମୁଁ ଆପଣଙ୍କ ସଙ୍ଗତରେ ଯିବି।
ନା ନା, ତୁମେ ଗଲେ ବାଟରେ କିଛି ଅଘଟଣ ଘଟିପାରେ।
ଆପଣ ମୋ ସାଙ୍ଗରେ ଥିଲେ କି ଅଘଟଣ ବା ଘଟିବ?
ତାହେଲେ ତୁମେ ମୋ ସଙ୍ଗତରେ ଯିବ?
ହଁ ମହାପ୍ରଭୁ।
ତାହେଲେ ଆସ।
ମହାପ୍ରଭୁ, ଏ ବନସ୍ତରେ ଥିବା ପକ୍ୱ ଫଳର ନାମ ମତେ ବୁଝାଇ କୁହନ୍ତୁ।
ହଁ, ତାକୁ ମୁଁ ବୁଝାଇ କହିପାରିବି। ପକ୍ୱ ଫଳ ମାନ
ମହାପ୍ରଭୁ, ଏ ଜଙ୍ଗଲ ମଧ୍ୟରେ କିଏ ଜଣେ ରୋଦନ କରୁଛି?
ଏଇ ଜଙ୍ଗଲ ମଧ୍ୟରେ ଭୂତ କି ପିଶାଚ କି ରାକ୍ଷସ ରୋଦନ କରୁଛି, ସେଥିରେ ଆପଣ ଯାସ କଣ?
ନା ନା ମହାପ୍ରଭୁ, ମତେ ତା ନିକଟକୁ ଯିବାକୁ
ନା ନା, ସମ୍ଭବ।
ଏଇ
ନାଥ ମହାପ୍ରଭୁ, ଏ ଜଙ୍ଗଲ ମଧ୍ୟରେ କିଏ ଜଣେ ରୋଦନ କରୁଛି?
ମୁଁ ଛାଡ଼ିବି ବ୍ରାହ୍ମଣ।
ଏଇ ଜଙ୍ଗଲ ମଧ୍ୟରେ ଭୂତ କି ପିଶାଚ କି ରାକ୍ଷସ ରୋଦନ କରୁଛି, ସେଥିରେ ଆପଣ ଯାସ କଣ?
ନା ନା ମହାପ୍ରଭୁ, ମତେ ତା ନିକଟକୁ ଯିବାକୁ
ନା ନା, ସମ୍ଭବ।
ନାଥ ହସ୍ତ।
ଫେରି ଆସିବ।
ଯେ।